ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଫ୍ରାଇଡ଼େ। ଆମ ଘରେ ଆଜି ନନଭେଜ୍ ରୋଷେଇ ହେବ, ସେଥିପାଇଁ ଚିଙ୍ଗୁଡ଼ି ଆସିଗଲାଣି। ଚିଙ୍ଗୁଡ଼ିକୁ ବର୍ତ୍ତମାନ ମ୍ୟାରିନେଟ୍ କରାଯାଉଛି। ଏହାପରେ ଚିଙ୍ଗୁଡ଼ି ତରକାରୀ ହେବ। ଚାଲନ୍ତୁ ଦେଖିବା ଆମ ଘରେ କେଉଁ ପ୍ରୋସେସ୍ରେ ଚିଙ୍ଗୁଡ଼ି ତରକାରୀ ହେଉଛି। ଆପଣମାନେ ତ ସମସ୍ତେ ଚିଙ୍ଗୁଡ଼ି ତରକାରୀ ଜାଣିଛନ୍ତି, ତଥାପି ଚାଲନ୍ତୁ ଦେଖିବା ଆମ ଘରେ ରୋଷେଇ ହେଉଥିବା ଚିଙ୍ଗୁଡ଼ି ତରକାରୀ। ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ଚାଲିଛି। ଆମର ଆଜି ଚୁଲିରେ ଚିଙ୍ଗୁଡ଼ି ଭଜା ହେଉଛି। ଏବେ ଚିଙ୍ଗୁଡ଼ି ହେଇଗଲାଣି, ମୁଁ ଚିଙ୍ଗୁଡ଼ିକୁ କାଢ଼ି ଦେଉଛି।
ଚିଙ୍ଗୁଡ଼ି ତରକାରୀ ପାଇଁ ଆମେ ନେଇଛୁ ପିଆଜ, ରସୁଣ, ଜିରା, ଧଣିଆ, ଶୁଖିଲା ଲଙ୍କା ଏବଂ ତେଜପତ୍ର। ଏହାକୁ ବଟାଯାଇ ପେଷ୍ଟ ପ୍ରସ୍ତୁତ କରାଯିବ।
ବର୍ତ୍ତମାନ ମସଲା କଷା ଚାଲିଛି। ମସଲା ଭଲ ଭାବେ ଜରିବା ପର୍ଯ୍ୟନ୍ତ କଷା ହେବ।
ମସଲା କଷି ହେଇଗଲାଣି, ଏବେ ଆଳୁ ପଡ଼ିଲା। ଆଳୁ ପଡ଼ିକିରି ଭଲ ଭାବରେ କଷା ହେବ।
ସେ ଭିତରେ ପଡ଼ିଗଲାଣି।
ମସଲା କଷି ହେଇଗଲାଣି, ଏବେ ପାଣି ଦିଆଗଲା। ଏବେ ଚିଙ୍ଗୁଡ଼ି ପଡ଼ୁଛି। ଖଡ଼ିକା କାଇଁ, ଘାଣ୍ଟି ଦିଅ।
ସେ ନେଲା ପରା ଏଥିରୁ ଚାରିଟା।
ସେ ଫୁଟିବ ଆଉ।
ହଁ, ଏଇ ହେଉଛି ସମୁଦ୍ର ସାନ, ଆଉ ସବୁ ବଡ଼ ବଡ଼। ଫୁଟିଲେ ଟେଷ୍ଟ ଲାଗିବ।
ବର୍ତ୍ତମାନ ବଟା ଯାଇଥିବା ଗରମ ମସଲା ପଡ଼ୁଛି। ଏବେ ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ହୋଇଗଲା। ମୋର ଏଇ ଚିଙ୍ଗୁଡ଼ି ତରକାରୀର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ ଓ ଆପଣମାନେ କେଉଁ ପ୍ରୋସେସ୍ରେ ଚିଙ୍ଗୁଡ଼ି ତରକାରୀ କରନ୍ତି ତାହା ମଧ୍ୟ ଜଣାଇବେ। ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ନିୟମିତ ଭାବରେ ଦେଖିବେ। ରହୁଛି।